କଥା ଆଜି ମୋର ମନେ ପଡ଼ିଗଲା। ଗଣେଶ ପୂଜାର ଜଷ୍ଟ ଗୋଟେ ଦିନ ପୂର୍ବରୁ କେତେ ଆମେ ଏକ୍ସାଇଟମେଣ୍ଟ ଥାଉ। ସବୁ ସାଙ୍ଗ ଆମେ ଯାଉ, ପୁରା ଡେକୋରେସନ୍ କରୁ ସ୍କୁଲରେ। କିଛି ସାଙ୍ଗ ତ ମାନେ ହୋଲ୍ ନାଇଟ୍ ରହିଯାଆନ୍ତି ଡେକୋରେସନ୍ କରିବା ପାଇଁ। ନେକ୍ସଟ ଡେ ପୁଣି ପୁରା ସକାଳୁ ଉଠୁ, ନୂଆ ଡ୍ରେସ୍ ପିନ୍ଧିକି ପୁରା ନଡ଼ିଆ ଧରିକିନା ସ୍କୁଲ ଯାଉ। ସମସ୍ତଙ୍କ ଭିତରେ ଗୋଟେ ପୁରା ବହୁତ ଏକ୍ସାଇଟମେଣ୍ଟ, ଆଉ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଥାଏ କି କିଏ ଫାର୍ଷ୍ଟ ଟାଇମ୍ରେ ନଡ଼ିଆ ଫଟେଇ ପାରିବ। ସ୍କୁଲରେ ଗଣେଶ ପୂଜା କରିସାରିଲା ପରେ ଭୋଜି ହୁଏ। ଭୋଜି ଖାଇଦେଇ ସାରିଲା ପରେ ଆମେ ସାଇକେଲ ଧରିକିନା ଡିଫରେଣ୍ଟ ସ୍କୁଲ କଲେଜକୁ ଆମେ ବୁଲିବା ପାଇଁ ଯାଉ। ସବୁ ଗ୍ୟାଦରିଂ ହେଇକିନା ଯାଉ, ବୁଲିକିନା 4ଟା 4:30 ବେଳେ ଘରକୁ ଫେରୁ। ବଟ୍ ସେ ଟାଇମ୍ ଆଉ ନାହିଁ, ପୁରା ଟାଇମ୍ ଚେଞ୍ଜ ହେଇଯାଇଛି। ଏବେ ଆପଣ ଦେଖିବେ ନା ସ୍କୁଲ ନା କଲେଜ କିଛି ଖୋଲା ନାହିଁ। ଇଭିନ୍ କୌଣସି ଜାଗାରେ ପେଣ୍ଡାଲ କି ମାନେ ମେଢ଼ ବି ହେଉନି। ପୁରା କରୋନା ପୁରା ଚେଞ୍ଜ କରିଦେଇଛି ୱାର୍ଲଡକୁ। ଏଇଟା ହେଉଛି ଆମର ନୂଆ ଘର। ଫାର୍ଷ୍ଟ ଟାଇମ୍ ପାଇଁ ଗଣେଶ ପୂଜା ଏଇଠି କରୁଛୁ। ପୁରୁଣା ଘରରେ କିଛି ବର୍ଷ କରିଥିଲୁ, ଯେତେବେଳେ ମୋ ଦିଦିମାନେ ଥିଲେ, ମୋ ନାନୀମାନେ ଥିଲେ, କିଛି ବର୍ଷ ଆମେ କରିଥିଲୁ ସେଠି। ଯେମିତିକି ମୁଁ କାଲିର ଭିଡ଼ିଓରେ କହିଥିଲି, ମୁଁ କେମିତି କରଞ୍ଜିଆ ଯାଇଥିଲି ଗଣେଶ ମୂର୍ତ୍ତି ଆଣିବା ପାଇଁ। ଆପଣ ଯଦି ଦେଖିନଥିବେ, ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, please check out that video. ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଫ୍ୟାମିଲି ସହିତ ଗଣେଶ ପୂଜା କରିବା ଆଉ ସେଲିବ୍ରେଟ୍ କରିବା ବହୁତ ବଢ଼ିଆ ଲାଗୁଛି। ଆଜି ଇଭିନ୍ ଆମର ଖାଇବାଟା ବି ବହୁତ ବଢ଼ିଆ ହେଇଛି, ପଲାଉ, ଡାଲମା ଆଉ କ୍ଷୀରି ହେଇଛି। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ସକାଳେ ନନା ଆସିଥିଲେ ଆଉ ପୂଜା ମଧ୍ୟ ବହୁତ ବଢ଼ିଆ ହେଲା। ବଟ୍ ମୁଁ ଭାବିଥିଲି କି ନାଇଁ, ମାନେ ସେମିତି ଆମର କ'ଣ କରୋନା ନଥିବ, ପ୍ୟାଣ୍ଡେମିକ୍ ନଥିବ, ଆଉ ଆମେ ସନ୍ଧ୍ୟାବେଳେ ପୁଣି ବୁଲିବା ପାଇଁ ଯିବୁ ସେ ପେଣ୍ଡାଲ ଆଉ ମେଢ଼ ଦେଖିବା ପାଇଁ। ମୁଁ ଯେତେବେଳେ ବାହାରେ ରହୁଥିଲି, ପ୍ରାୟ ବର୍ଷ ଆମ ରୁମ୍ରେ ଗଣେଶ ପୂଜା କରୁ। ସବୁ ସାଙ୍ଗମାନେ ଗଣେଶ ପୂଜାରେ ଆସନ୍ତି। ଆଉ ଗୋଟେ ବର୍ଷ ତ ଆମେ ସବୁ ସାଙ୍ଗଙ୍କର ସେମ୍ କଲର୍ର ଡ୍ରେସ୍ ବନେଇଥିଲୁ। ପୁରା ବହୁତ ବଢ଼ିଆ ମସ୍ତି ହେଇଥିଲା, ମଜା ହେଇଥିଲା, କାହିଁକିନା ଆମେ ପୁରା ମ୍ୟୁଜିକ୍ ଆଣିକିନା ଗୋଟେ ରୁମ୍ରେ ଗ୍ୟାଦରିଂ ହେଇକିନା ପୁରା ମ୍ୟୁଜିକ୍ ବଜେଇଥିଲୁ, ପୁରା ସେଲିବ୍ରେଟ୍ କରିଥିଲୁ। ବହୁତ ବଢ଼ିଆ ଲାଗିଥିଲା। ସୋ ଗଣେଶ ପୂଜା କେଉଁଠୁ ଷ୍ଟାର୍ଟ ହେଇଥିଲା, ବହୁତ ଲୋକ ଜାଣିନାହାନ୍ତି ଏଇଟା। So let me tell you guys, Shiva ଭଗବାନ ତାଙ୍କ ପୁଅ ଗଣେଶକୁ ମାରି ଦେଇଥିଲେ, ଆଉ ସେ ପର୍ଯ୍ୟନ୍ତ ସେ ରିଅଲାଇଜ୍ କରିନଥିଲେ କି ସେ ତାଙ୍କ ନିଜ ପୁଅ। ମାରିଦେଇ ସାରିଲା ପରେ ସେ ରିଅଲାଇଜ୍ କଲେ କି ନା, ମୁଁ ମୋ ନିଜ ପୁଅକୁ ଆଜି ମାରିଦେଇଛି। ଦେନ୍ ସେ କ'ଣ କଲେ ନା, ଗଣେଶ ଠାକୁର ଆଉ ପାର୍ବତୀଙ୍କ ପାଖରେ ପ୍ରତିଜ୍ଞା କଲେ କି ଆଜିଠୁ ଫାଷ୍ଟ ଗଣେଶ ଠାକୁର ପୂଜା ପାଇବେ, ତାପରେ ଆମେ ସମସ୍ତେ ପୂଜା ପାଇବୁ, ତାପରେ ଶିବ ଭଗବାନ ହଉ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯିଏ ବି ହଉ, ଆଉ ସମସ୍ତେ ପୂଜା ପାଇବେ। ତ ସେଇଠୁ ଷ୍ଟାର୍ଟ ହେଇଥିଲା ଗଣେଶ ପୂଜା। ଆପଣ ଦେଖିଥିବେ, ଆଜି ହେଉଛି ଗଣେଶ ପୂଜା, ୟା ପରେ ଦୁର୍ଗା ପୂଜା, କାଳୀ ପୂଜା, ଏମିତି ସବୁ ପୂଜା ଷ୍ଟାର୍ଟ ହେଇଯିବ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। If you like this video, please give me a thumbs up. Share this video with your family and friends, କାହିଁକିନା ସମସ୍ତେ ଜାଣନ୍ତୁ ଗଣେଶ ପୂଜା କ'ଣ ପାଇଁ ଆମେ ସେଲିବ୍ରେଟ୍ କରୁଛେ। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ କେମିତି ସେଲିବ୍ରେଟ୍ କଲେ ଏଇ ଗଣେଶ ପୂଜା। So guys, I will catch you in another video. You are watching Odia Monk. My name is Basant Matia. And finally, happy Ganesh Puja to everyone. Signing off for today. Till then, peace.